ଭାରତ ଭୂଖଣ୍ଡର ଚତୁର୍ଧାମ ମଧ୍ୟରେ ଅନ୍ୟତମ ଇଏ ସେଇ ଦ୍ୱାରକା ଧାମ। ଯେଉଁଠାରେ କୃଷ୍ଣ ଭଗବାନ ରାଜକୀୟ ଢଙ୍ଗରେ ବିରାଜିତ ହୁଅନ୍ତି। କଥାରେ ଅଛି, ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଜଗନ୍ନାଥ ଖାଆନ୍ତି, ବଦ୍ରୀନାଥରେ ମହାପ୍ରଭୁ ବରଫ ମଧ୍ୟରେ ଶୟନ କରନ୍ତି, ରାମନାଥରେ ମହାପ୍ରଭୁ ସ୍ନାନ କରନ୍ତି, ଆଉ ଦ୍ୱାରକାନାଥରେ ମହାପ୍ରଭୁ ରାଜକାର୍ଯ୍ୟ କରନ୍ତି। ଅର୍ଥାତ୍ ସଦାସର୍ବଦା ବିରାଜିତ ଥାନ୍ତି ଏଇ ଦ୍ୱାରକା ଧାମରେ ରାଜକାର୍ଯ୍ୟରେ। ଖାଇବା ସମୟ ହେଲେ ସେ ପୁରୀ ଚାଲିଯାଆନ୍ତି, ଗାଧୋଇବା ସମୟ ହେଲେ ସେ ରାମନାଥ ଚାଲିଯାଆନ୍ତି, ଆଉ ଶୟନ ସମୟ ହେଲେ ସେ ବଦ୍ରୀନାଥ ଚାଲିଯାଆନ୍ତି। କିନ୍ତୁ ଅନେକ ସମୟ ଧରି ଦିନର ଦିନଚର୍ଯ୍ୟାମାନ ସେଇ ଦ୍ୱାରକା ଧାମରେ ବିରାଜିତ ହୋଇକରିଥାନ୍ତି। ସେଇ ମହାପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ ଆଜି ପବିତ୍ରମୟ ଭାରତ ଭୂଖଣ୍ଡରେ ରହି ବିରାଜିତ ହୋଇଛନ୍ତି ଦ୍ୱାରକା ଧାମରେ। ଆମେ ବର୍ତ୍ତମାନ ଅଛୁ ଏଇ ଦ୍ୱାରକା ଧାମର ପବିତ୍ରମୟ ସମୁଦ୍ର କୂଳ ନିକଟବର୍ତ୍ତୀରେ, ଯାହା ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ବିରାଜିତ ହୋଇଥିବା ପବିତ୍ରମୟ ସ୍ଥାନ ଦ୍ୱାରକାର ସମୁଦ୍ରମୟ ତଟ। ଯାହାକୁ ପୂର୍ବ ଯୁଗର ଏ ଯେଉଁ ଦ୍ୱାରକା ଆଜି ତ ବିରାଜିତ ନାହିଁ, ତା ସମୁଦ୍ର ଗର୍ଭରେ ଲୀନ, କିନ୍ତୁ ତଥାପି ସେଇ ହଜିଯାଇଛି ବିସ୍ମୃତିର ଗର୍ଭରେ ପବିତ୍ରମୟ ଭଗବାନଙ୍କର ସ୍ତୂପ। କାରଣ ଯଦୁବଂଶ ଧ୍ୱଂସରେ ଭଗବାନ କହିଥିଲେ, ରେ ଉଦ୍ଧବ, ଏ ସଂସାର ମଧ୍ୟରେ ସବୁକିଛି ହେଉଛି ବିଲୟ। କାହିଁକି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସଂସାରକୁ ଯିଏ ଆସିବ ସେ ନିଶ୍ଚୟ ମରିବ। ଜଳେ ଦ୍ୱାରକା ନାଶ ଯିବ। ହେ ଉଦ୍ଧବ, ଏ ସଂସାର ନିଶ୍ଚିତ ଭାବରେ ଯଦୁବଂଶ ନାଶ ହେବ, ଜଳରେ ଦ୍ୱାରକା ନାଶ ଯିବ। ତେଣୁ ତୁ ଗୋଟେ କାର୍ଯ୍ୟ କର, ବଦ୍ରିକା ଧାମ ଚାଲିଯାଅ, ସେହିଠାରେ ଦର୍ଶନ ପାଇବୁ, ସେହିଠାରେ ମଧ୍ୟ ଦର୍ଶନ କରିବୁ। ଭାଗବତର ଲୀଳା, ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଦ୍ୱାରକାର ମହିମା। ଆଉ ଦ୍ୱାରକାରେ ମହାପ୍ରଭୁ ବିରାଜିତ ହୁଅନ୍ତି, ଯେଉଁଠିକୁ ମୀରାବାଇ ଆସିଛନ୍ତି, ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ ଭଗବାନଙ୍କୁ ଆସି ଏଇଠାରେ ସାନ୍ନିଧ୍ୟ ଲାଭ କରିଛନ୍ତି, ସେଇ ପବିତ୍ର ଭୂମି। ଦ୍ୱାରକା ଧାମ, ସେଇ ପବିତ୍ର ମାଟିରୁ ମହାପ୍ରଭୁଙ୍କ ନିକଟରେ ପ୍ରଣିପାତ ଜ୍ଞାପନ କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ କରି ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଏହିପରି ତାଙ୍କର ବାନା ଯୁଗେ ଯୁଗେ ଟେକ ରହୁ। ଜୟ ଜଗନ୍ନାଥ, ଜୟ ଦ୍ୱାରକାଧୀଶ ମହାପ୍ରଭୁ କୃଷ୍ଣଚନ୍ଦ୍ର।